ଜିଲ୍ଲା ମାହାଙ୍ଗାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମା ଦୁର୍ଗାଙ୍କ ଭସାଣି ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି କୁଆଁପାଳ ସ୍ଥିତ ଘୋଷାଲ ସାହି ପୂଜା କମିଟି ପକ୍ଷରୁ ବାଜା ବାଣ ରୋଷଣୀ ସହିତ ଗୋବରୀ ନଦୀରେ ମା ଦୁର୍ଗାଙ୍କୁ ବିସର୍ଜନ କରାଯାଇଥିଲା। ସେହିପରି କୁଆଁପାଳ ସୁନୁବାବୁ ଦୁର୍ଗା ମେଢ଼, କୋଠ ମେଢ଼, ଗୋକର୍ଣ୍ଣ ଦୁର୍ଗା ମେଢ଼, ଗୌଡ଼ପାଟଣା ମେଢ଼, ମା ଅସୁରେଶ୍ୱରୀ ମେଢ଼, କଇଥା ମେଢ଼, ଅଡ଼ଙ୍ଗ ଦୁର୍ଗା ମେଢ଼, ବିରଜା ରାୟ ଦୁର୍ଗା ମେଢ଼, ବୁଦୁନକୁନିଆ ଦୁର୍ଗା ମେଢ଼, ହଳଦିଆ ହାଟ ଦୁର୍ଗା ମେଢ଼, ମାହାଙ୍ଗା ମେଢ଼, ଗୁଣପୁର ଦୁର୍ଗା ମେଢ଼, କଇଥା ମେଢ଼, ଚାଁପଲ ଦୁର୍ଗା ମେଢ଼ ସମେତ 37 ଗୋଟି ପଞ୍ଚାୟତରେ ମା ଦୁର୍ଗାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ପୂଜା ମଣ୍ଡପ ଗୁଡ଼ିକୁ ବିଭିନ୍ନ ତୋରଣ ସହିତ ଆଲୋକରେ ସଜା ହୋଇଥିବା ବେଳେ ବହୁ ଉଠା ଦୋକାନ ଖୋଲା ଯାଇଥିଲା। ମାଙ୍କ ଭସାଣି ସମୟରେ ଭଜନ କୀର୍ତ୍ତନ ହେଉଥିବା ବେଳେ ହଜାର ହଜାର ଦର୍ଶକମାନେ ଭସାଣି ଉତ୍ସବରେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।